ଜଗନ୍ନାଥ, ପ୍ରଣାମ। ଓମ୍। ଆମେ ସାଧନ ଚତୁଷ୍ଟୟ କ'ଣ, ତତ୍ ବିଷୟକ ଆଲୋଚନା। ସାଧନ ଚତୁଷ୍ଟୟ ହେଉଛି ଯାହା ଥିଲେ ଆମେ ମୋକ୍ଷକୁ ପାଇବା। ଯେଉଁ ବସ୍ତୁ ନାହିଁ, ଯଦି ଆପଣଙ୍କ ପାଖରେ ନିତ୍ୟ ଅନିତ୍ୟ ବସ୍ତୁ ବିଚାର କରିବାର ସାମର୍ଥ୍ୟ ନାହିଁ, ଆପଣ ମୋକ୍ଷ ସାଧନର ଅଧିକାରୀ ହେବେ। ଅଧିକାରୀ ଆପଣ କେତେବେଳେ ଅଧିକାରୀ ହେବେ? ଯଦି ବିବେକ ବିଜ୍ଞାନ ଆପଣଙ୍କ ପାଖରେ ଅଛି, ଯଦି ବିବେକ ଥିବ। ନିତ୍ୟ ବସ୍ତୁ କ'ଣ? ନିତ୍ୟ ବସ୍ତୁ ହେଉଛନ୍ତି ଏକମାତ୍ର ପରମ ବ୍ରହ୍ମ ପରମାତ୍ମା। ଅନିତ୍ୟ ବସ୍ତୁ ହେଉଛି ଯାହା ସଂସାରରେ ଦେଖାଯାଉଛି। ଅନିତ୍ୟ ବସ୍ତୁ ପ୍ରତି ଆକୃଷ୍ଟ ନ ହୋଇ ପରମ ବ୍ରହ୍ମ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହେବା, ଏହା ହେଉଛି ନିତ୍ୟ ଆଉ ଅନିତ୍ୟ ବସ୍ତୁର ବିବେକ କରିବା। ଏ ଶରୀର ଅନିତ୍ୟ, ଆଗରୁ ନଥିଲା, ଏବେ ଅଛି, ଆଗକୁ ରହିବ ନାହିଁ। ତେଣୁ ଏ ଶରୀର ହେଉଛି ମିଥ୍ୟା। ଏ ମିଥ୍ୟା ଶରୀର ପ୍ରତି ଆସକ୍ତ ନ ହୋଇ, ମିଥ୍ୟା ଅର୍ଥ କ'ଣ? ଯାହା ତିନି କାଳରେ ରହିବନି ତାକୁ କହନ୍ତି। ତିନି କାଳରେ ଯାହା ରହିବ ନାହିଁ, ତିନି କାଳରେ ନାହିଁ, ବନ୍ଧ୍ୟା ପୁତ୍ର ତିନି କାଳରେ ନାହିଁ, ନା ଆଗରୁ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। ଆକାଶ କୁସୁମ କୌଣସି କାଳରେ ନାହିଁ, କେବଳ ଶବ୍ଦ ପ୍ରୟୋଗ ଅଛି, ଏହାକୁ କହନ୍ତି ଅସତ। ସତ୍ ବସ୍ତୁ ଯାହା ତିନି କାଳରେ ରହିବ। ଏ ଶରୀର ନଷ୍ଟ ହୋଇଗଲେ ମଧ୍ୟ ଆତ୍ମା ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ। ଈଶ୍ୱର ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଈଶ୍ୱର ସତ୍, ଆତ୍ମା ସତ୍। ତଦ୍ ବ୍ୟତିରିକ୍ତ ଯେତେ ବସ୍ତୁ ଅଛି ଏ ସଂସାରରେ ସବୁ କ'ଣ ସତ୍ ନୁହଁ କି ଅସତ୍ ନୁହଁ। କାରଣ ଏ ଦେଖାଯାଉଛି, ଏଇଟା ହେଉଛି କଲମ, ଦେଖାଯାଉଛି, ସତ୍ ନୁହଁ, ଅସତ୍ ନୁହଁ। ଅସତ୍ ବସ୍ତୁର ପ୍ରତୀତି ନାହିଁ, ଦେଖାଯାଏ ନା। ତାହେଲେ କଲମକୁ କ'ଣ କହିବା? ସତ୍ କହିପାରିବା ନାହିଁ, କାରଣ ଏ କଲମ ତିନି କାଳରେ ରହିବ ନାହିଁ। ଅସତ୍ ମଧ୍ୟ କହିପାରିବା ନାହିଁ, କାରଣ ବନ୍ଧ୍ୟପତ୍ର ଯେମିତି ଦେଖାଯାଉନି, ମାତ୍ର ଏ କଲମ ଦେଖାଯାଉଛି। ତାହେଲେ ଏହାକୁ କ'ଣ କହିବା? ଚାଲ ସତ୍ ଆଉ ଅସତ୍ ଉଭୟ କହିଦେବା। ଏମିତି ପ୍ରୟୋଗ ହୁଏ ନା। ମୁଁ କହିପାରିବିନି ଏ କଲମ ଦେଖାଯାଉଛି ଆଉ ଦେଖାଯାଉନି। ତାହେଲେ କ'ଣ କହିବା ନା ଅନିର୍ବଚନୀୟ, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ, ଏହାକୁ କହନ୍ତି ମିଥ୍ୟା। ଏ ସଂସାର ସତ୍ ନୁହଁ, ଅସତ୍ୱେନ ଅସତ୍ ନୁହଁ କି ଉଭୟ ମଧ୍ୟ ନୁହଁ। ସେଥିପାଇଁ କୁହାଯାଏ ମିଥ୍ୟା ଶବ୍ଦର ପ୍ରୟୋଗ ଅର୍ଥ ଯାହା ସତ୍ ନୁହଁ, ଅସତ୍ ନୁହଁ ଆଉ ଉଭୟ ନୁହଁ। ସେଥିପାଇଁ ଯିଏ ସତ୍ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ତାଙ୍କୁ ବିବେକ ପୂର୍ବକ ଜାଣିବା, ବିବେକ ବିଜ୍ଞାନ କରିବା ଅର୍ଥ ବିବେକଯୁକ୍ତ ହୋଇ ଅନୁଭବ କରିବା। ଏହା ହେଉଛି ନିତ୍ୟ ବସ୍ତୁ ହେଉଛନ୍ତି ଏକମାତ୍ର ବ୍ରହ୍ମ। ତଦ୍ ବ୍ୟତିରିକ୍ତ ସେ ପରମ ବ୍ରହ୍ମ ପରମାତ୍ମାଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଏ ଜଗତ ହେଉଛି ମାୟାମୟ ବା ମିଥ୍ୟା। ମାୟା ଉପାଧିରୁ ଏ ଜଗତର ସୃଷ୍ଟି। ମାୟା ଯେମିତି ସତ୍ ନୁହଁ, ଅସତ୍ ନୁହଁ, ଉଭୟ ନୁହଁ, ସେମିତି ଜଗତ ମଧ୍ୟ ସତ୍ ନୁହଁ, ଅସତ୍ ନୁହଁ, ଉଭୟ ନୁହଁ। କାରଣ ଏ ତ୍ରିଗୁଣାତ୍ମିକା ଜଗତ। ଆଗେ ପଢ଼ିବା ତ୍ରିଗୁଣାତ୍ମିକା ଜଗତ କେମିତି ସେଇ ତ୍ରିଗୁଣାତ୍ମିକା ମାୟାରୁ ଆକାଶର ଉତ୍ପତ୍ତି ହେଲା, ଆକାଶରୁ ବାୟୁର ଉତ୍ପତ୍ତି ହେଲା, ବାୟୁରୁ ଅଗ୍ନିର ଉତ୍ପତ୍ତି ହେଲା, ଅଗ୍ନିରୁ ଜଳର ଉତ୍ପତ୍ତି ହେଲା, ଜଳରୁ ପୃଥିବୀର ଉତ୍ପତ୍ତି ହେଲା। ଅସତରୁ ଉତ୍ପତ୍ତି ହେଇଥିବାରୁ ଏ ଜଗତ ହେଉଛି ଅସତ। ଅସତ ଅର୍ଥ ମିଥ୍ୟା, ଅସତ ଅର୍ଥ ମିଥ୍ୟା, ସତ୍ ନୁହଁ କି ଅସତ୍ ନୁହଁ କି ଉଭୟ ନୁହଁ। ଆଚ୍ଛା, ଯିଏ ନିତ୍ୟ ଆଉ ଅନିତ୍ୟ ବସ୍ତୁର ବିବେକ କରେ, ଏହାକୁ କହନ୍ତି ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ଆଉ ଗୋଟେ ହେଲା ଇହ। ଇହ ଅର୍ଥ ଏ ସଂସାରରେ ଯେତେ ସୁଖ ଅଛି ତୁଚ୍ଛ ଭାବେ ତାହା ତ୍ୟାଗ କରିବା। ଅମୁତ୍ର ଅର୍ଥ ସ୍ୱର୍ଗ ସୁଖ। ସ୍ୱର୍ଗରେ ଯେଉଁ ଅପ୍ସରାମାନେ ଅଛନ୍ତି, ଇନ୍ଦ୍ରପଦ ଅଛି, ସମ୍ପୂର୍ଣ୍ଣ ସୁଖ ଅଛି, ଯାହା ଚାହିଁଲେ ତାହା ମିଳିଯାଉଛି, ତା ପ୍ରତି ମଧ୍ୟ ବିରକ୍ତ ଭାବ ରଖିବା, ଏହାକୁ କହନ୍ତି ଇହ ଅମୁତ୍ର। ଅର୍ଥାତ୍ ସ୍ୱର୍ଗ ସୁଖରେ ଟିକିଏ ଇଚ୍ଛା ରହିବନି। ଚିସ୍ରକ ଚନ୍ଦନ ବନିତା ମାନେ ପୁତ୍ରେଷଣା ବିତ୍ତେଷଣା, ଲୋକମାନେ ମୋ ପ୍ରଶଂସା କରନ୍ତୁ, ମୋ ପୁତ୍ର ବହୁତ ଧନବାନ ହଉ କି ମୁଁ ବହୁତ ଧନବାନ ହୁଏ, ମୁଁ କୋଟିପତି ହୁଏ, ଏମିତି ଯେତେ ଇଚ୍ଛା ଅଛି ସବୁ ଇଚ୍ଛାକୁ ତ୍ୟାଗ କରିଦେବା। ବିରାଗ ବିରକ୍ତ ଭାବନା ଇଚ୍ଛା, ଏହା ଏଠି ଏ ଲୋକରେ ଯେତେ ଇଚ୍ଛା ଅଛି, ସ୍ୱର୍ଗ ଲୋକରେ ଯେତେ ଇଚ୍ଛା ଅଛି, ତାହାକୁ ତ୍ୟାଗ କରିବା କହନ୍ତି ଇହ ମୁଦ୍ରା ଭୋଗ ବିରାଗ। ଆଉ କ'ଣ ରହିବ ନା ସମ ଦମ। ସମ ଅର୍ଥ ମନ ଯାହାର ସଂଯମ।
ଦମ ଅର୍ଥ ଇନ୍ଦ୍ରିୟ ଯାହାର ସଂଯମିତ ଥିବ, ଶ୍ରବଣ ଇନ୍ଦ୍ରିୟ ସଂଯମିତ, ଚର୍ମ ଇନ୍ଦ୍ରିୟ ବାହ୍ୟ ସ୍ପର୍ଶ ପ୍ରତି ଆସକ୍ତ ନାହିଁ, ଚକ୍ଷୁ ଇନ୍ଦ୍ରିୟ ସଂଯମିତ, ଜିହ୍ୱା କୌଣସି ରସ ପ୍ରତି ଆସକ୍ତ ନାହିଁ, ଘ୍ରାଣେନ୍ଦ୍ରିୟ ମଧ୍ୟ ସଂଯମିତ, ମନ ସଂଯମିତ, ବୁଦ୍ଧି ସଂଯମିତ, ଅହଙ୍କାର ସଂଯମିତ। ତା ସହିତ ଚିତ୍ତ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସମସ୍ତ ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନେ ଯାହାର ସଂଯମିତ, ଯିଏ ସଂଯମୀ ନିତ୍ୟ ସୁଖ ସେ ସମ୍ପୂର୍ଣ୍ଣ ସୁଖକୁ ପ୍ରାପ୍ତ କରେ। ସେଥିପାଇଁ ସମ ଅର୍ଥ ମନ ଯାହାର ସଂଯମ ଅଛି, ଦମ ଅର୍ଥ ଯେଉଁମାନଙ୍କର ଇନ୍ଦ୍ରିୟ ସଂଯମ ଅଛି। ଉପରତି ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଯେତେ ପ୍ରପଞ୍ଚ ଅଛି ଜଗତରେ, ଯେତେ ମାୟାମୟ ଜଗତ ଅଛି, ସେ ଆସକ୍ତିରେ ନ ପଡ଼ିବା, ଆସକ୍ତିକୁ ଉପରମଣ କରିଯିବା। ସତ୍ୱ ରଜ ତମ ତିନି ଗୁଣକୁ ଅତିକ୍ରମ କରି ତୁରୀୟ ପଦରେ ପହଞ୍ଚିବା, ଏହାକୁ କହନ୍ତି ଉପରତି। ତିତିକ୍ଷା କ'ଣ? ଶୀତ ଉଷ୍ଣକୁ ସହିବା, ଭଲ ମନ୍ଦକୁ ସହିବା, ହାନି ଲାଭକୁ ସହିବା। ଏହି ହାନି ଲାଭକୁ ଆମେ କ'ଣ କରିବା ନା ଆସକ୍ତ ନ ହୋଇ ନିରାସକ୍ତ ଭାବରେ, ନିରାଲମ୍ବ ଭାବରେ। ଯୋଗୀ ଯୁଞ୍ଜିତ ସତତ ଆତ୍ମାନಂ ରହସି ସ୍ଥିତଃ ଏକାକୀ ଚେତାତ୍ମା ନିରାଶୀ ଅପରିଗ୍ରହ। ଯାହାକୁ ଷଷ୍ଠ ଅଧ୍ୟାୟରେ ଭଗବାନ ଗୀତା କହିଛନ୍ତି, ଗୀତାରେ କହିଛନ୍ତି, ଯୋଗୀ ସବୁବେଳେ ସତତମ ଅର୍ଥ ନିତ୍ୟ ନିରନ୍ତର ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ଚିନ୍ତନରେ ମଗ୍ନ ରହେ। ଆତ୍ମନିମ୍ ରହସି ସ୍ଥିତଃ, ସେ ଆତ୍ମଚିନ୍ତନରେ ମଗ୍ନ ଥାଏ। ନିରାଶୀ ଆଶା ରହିତ, ଯାହାର ଆଶା ନାହିଁ, ୟତ ଚିତାତ୍ମା, ଯାହାର ଯତ୍ନଶୀଳ ଚିତ୍ତ ଅର୍ଥ ଅନ୍ତଃକରଣ, ମନ ସଂଯମ, ବୁଦ୍ଧି ସଂଯମ, ଆଉ ଅହଙ୍କାର ନିରହଙ୍କାର, ନିର୍ମୋହ ନିରହଙ୍କାର ଶାନ୍ତି ଅଧିଗଚ୍ଛତି, ଯିଏ ସବୁକୁ ତ୍ୟାଗ କରିଦେଇଛି, ସେ ଏକାକୀ ହେଲେ ମଧ୍ୟ ବ୍ରହ୍ମସ୍ୱରୂପରେ ଯାପନ କରିଦେଉଛି। ଅପରିଗ୍ରହ, କାହା ପାଇଁ ସଂଗ୍ରହ କରିବ? ସେଇ ସର୍ବବ୍ୟାପକ ଆତ୍ମତତ୍ତ୍ୱକୁ ଯିଏ ଜାଣିଛି, ଏହାକୁ କଣ କହନ୍ତି? ସବୁ ସହିଯାଏ ପ୍ରପଞ୍ଚ ଉପରମଣ। ତାପରେ କ'ଣ ଶ୍ରଦ୍ଧା? କ'ଣ? ଗୁରୁଜୀ ଯାହା କହିଛନ୍ତି, ଗୁରୁଜୀଙ୍କ ବାକ୍ୟରେ ବିଶ୍ୱାସ କରିବା, ବେଦାନ୍ତ ବାକ୍ୟକୁ ଜାଣିବା, ହୃଦୟଙ୍ଗମ କରିବା, ଏହା ହେଉଛି ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ। ସମାଧାନ କ'ଣ? ଚିତ୍ତର ଏକାଗ୍ରତା। ଚିତ୍ତ ଅର୍ଥ ମନ, ବୁଦ୍ଧି, ଏମାନଙ୍କୁ ଅହଙ୍କାର ତାଦାତ୍ମ୍ୟ ଏକାଗ୍ର କରିବା, ଏମାନଙ୍କୁ ଅହଙ୍କାର ଶୂନ୍ୟତା ସହଜାବରେ ଅହମ୍ଭାବ ନାହିଁ, ବୁଦ୍ଧି ଶୁଦ୍ଧ, ବୁଦ୍ଧି ନିତ୍ୟ ଅନିତ୍ୟ ବସ୍ତୁର ବିବେକ କରି ମଳର ଆବରଣ, ବିକ୍ଷେପର ଆବରଣ, ମଲ ବିକ୍ଷେପ ଏମାନଙ୍କୁ ହଟେଇ ଦିଏ, ଆବରଣ ମଧ୍ୟ ହଟିଯାଏ। ଆତ୍ମା ସ୍ୱୟଂ ପ୍ରକାଶ, ଏହା ପ୍ରକାଶିତ ହେବାକୁ ଆଉ ଡେରି କରେନା। ଏହାକୁ କହନ୍ତି କ'ଣ? ଗୁରୁ ବେଦାନ୍ତ ବାକ୍ୟ ବିଶ୍ୱାସ, ଯାହାକୁ ବିବେକ ଚୂଡ଼ାମଣିରେ କହିଲେ ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହିଲେ କ'ଣ? ଶାସ୍ତ୍ରସ୍ୟ ଗୁରୁବାକ୍ୟସ୍ୟ, ଶାସ୍ତ୍ରର ବାକ୍ୟକୁ ସତ୍ୟ, ଗୁରୁଙ୍କ ବାକ୍ୟକୁ ସତ୍ୟ, ବୁଦ୍ଧି ଅର୍ଥ ଧୀରେ ବୁଦ୍ଧିରେ ଅବଧାରଣ କରିବା ଆବଶ୍ୟକ, ବୁଦ୍ଧିରେ ପ୍ରବେଶ କରାଇବା ଆବଶ୍ୟକ। ଗୁରୁଜୀ ଯାହା କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି, ଶାସ୍ତ୍ର ଯାହା କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି, ମୋ ପାଇଁ ଏହା କଲ୍ୟାଣକର। ସା ଶ୍ରଦ୍ଧା ଭବିତା ଶାନ୍ତି କ୍ରିୟା ବସ୍ତୁ। ଏହି ଶ୍ରଦ୍ଧା ଯଦି ଆସିଗଲା, ସବୁର ଉପଲବ୍ଧି ଆପଣଙ୍କ ପାଖରେ ହେଇଯାଏ। ସମାଧାନ କ'ଣ ନା ଚିତ୍ତର ଏକାଗ୍ରତା। ଏଇ ସାଧନା ଚତୁଷ୍ଟୟ, ଯାହାଙ୍କ ପାଖରେ ନିତ୍ୟ ଅନିତ୍ୟ ବସ୍ତୁର ବିବେକ ଅଛି, ଆଉ ଇହ ଲୋକରେ ଯେତେ ସୁଖ ଅଛି, ସ୍ୱର୍ଗ ଲୋକରେ ଯେତେ ସୁଖ ଅଛି, ଯାହାକୁ ଯିଏ ତୁଚ୍ଛ କରିଦେଇଛି, ଯାହା ପାଖରେ ସମ ଅର୍ଥ ମନ ନିଗ୍ରହ ଅଛି, ଦମ ଅର୍ଥ ଇନ୍ଦ୍ରିୟ ସଂଯମିତ ଯାହାର ଅଛନ୍ତି, ଉପରତି ସେ ତ୍ରିଗୁଣାତୀତ ହେଇକରି ଅବସ୍ଥାନ କରେ, ପ୍ରପଞ୍ଚରୁ ଉପରମନ କରିଯାଏ, ଏହାକୁ କହନ୍ତି ଉପରତି। ଯେତେ ପ୍ରପଞ୍ଚ ଅଛି, ମାୟାମୟ ଜଗତକୁ ଯିଏ ଅତିକ୍ରମ କରେ, ଏହାକୁ କହନ୍ତି ଉପରତି। ତିତିକ୍ଷା ଅର୍ଥ ଯାହାର ଶ୍ରଦ୍ଧା ଅଛି। ତିତିକ୍ଷା ଶୀତ ଉଷ୍ଣ ଭଲ ମନ୍ଦ ହାନି ଲାଭକୁ ଯିଏ ସହିଯାଏ, ବିଲକୁଲ ବିକାର ନାହିଁ। ଦୁଃଖେଷୁ ବିଗତ ମନଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ, ସେ ମୁନି। ଆଉ ଶ୍ରଦ୍ଧା, ଗୁରୁ ବେଦାନ୍ତ ବାକ୍ୟରେ ଏହାର ବିଶ୍ୱାସ ଅଛି, ଆଉ କ'ଣ ସମାଧାନ ଚିତ୍ତର ଏକାଗ୍ରତା ଅଛି, ଆଉ ମୁମୁକ୍ଷୁତ୍ୱ ଅଛି। ଏହି ଜନ୍ମରେ ହିଁ ମୁଁ ପରମ ବ୍ରହ୍ମ ପରମାତ୍ମାକୁ ଦର୍ଶନ କରିବି, ଏଇଭଳି ଇଚ୍ଛା ନେଇକିରି ଆସିଛି। ସିଏ ହେଉଛି ତତ୍ତ୍ୱ ବିବେକର ଅଧିକାରୀ। ତତ୍ତ୍ୱ ବିବେକ କ'ଣ ଆଗରେ ଆମେ ବିଚାର କରିବା। ତତ୍ତ୍ୱ ବିବେକ କାହାକୁ କୁହନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।